ବରଡ଼ାବାଲି ନାରୁସୁ ଗୌଡ଼, ମୁଁ ହେଉଛି ବରଡ଼ାବାଲିର ବୀଣାକାର। ବର୍ତ୍ତମାନ ନାଟକ ଆମର ବାହାର ହେବାର ମାଆଙ୍କର ଯାତ୍ରା ବର୍ତ୍ତମାନ 100 ବର୍ଷ ଖଣ୍ଡେ ହେବ, ପ୍ରାୟ 100 ବର୍ଷ ହେବ। ଆଉ ବାଢ଼ ଅଧିକାରୀ ଅମଳରୁ ଆମେ ପାଠ କରିବାର, ବର୍ତ୍ତମାନ ମୁଁ ପାଠ କରିବାର ମୋତେ 13 ବର୍ଷ ହେଇଥିଲା। ମୁଁ ଏ ଦଣ୍ଡଯାତ୍ରାରେ ସହଯୋଗ କରୁଛି।
କ'ଣ ସବୁ ଆଜ୍ଞା, ଯେ 13 ଭୋଗୁତା ଦଣ୍ଡ ଭୋଗୁଛନ୍ତି, କ'ଣ ସବୁ କିମ୍ବଦନ୍ତୀ ରହିଛି ଦଣ୍ଡୁଆ ମାନଙ୍କର? କ'ଣ ସବୁ ଦଣ୍ଡ ଭୋଗିବାର କିମ୍ବଦନ୍ତୀ କ'ଣ ରହିଛି? କ'ଣ କ'ଣ ଦଣ୍ଡ ଭୋଗିବାକୁ ପଡୁଛି?
ଭୋଗିବାକୁ ପଡ଼ୁଛି କହିବି, ଶୁଣ ସର୍ବେ ମନ ଦେଇ, ଦଣ୍ଡର ନିୟମ କହୁଛି ମୁହିଁ। ଦଣ୍ଡକାଳୀ ଯାତ୍ରା ବଡ଼ କଠିନ ଅଟଇ, ଅପାରଙ୍ଗେ ସୁଧି ହେବ, ମନ୍ତ୍ର ପଇତାକୁ କନ୍ଧେ ପିନ୍ଧିବ, ସେ ଯଜ୍ଞ ପଇତା ମାରା କେବେ ନ କରିବ। ସଂସାନେ କିବା ମନ୍ଦିରେ, ନଦୀ ତଟେ କିବା ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ। ଆଜ୍ଞା, ନିଶା ଦ୍ରବ୍ୟ ନ ଖାଇଣ, ଆଜ୍ଞା, ନିଶା ଦ୍ରବ୍ୟ ନ ଖାଇଣ, ବିଳାସ ଦ୍ରବ୍ୟ ଦେବତା ସ୍ମରିଣ, ବ୍ୟଞ୍ଜନ କରିବ ସଂକଳ୍ପେ ଥିବ ରହିଣ। ନ ଚଢ଼ି ଯାନବାହନ, ଜୋତା ଚପଲ ନ ପିନ୍ଧିବ ଜାଣ, ଖରା ବର୍ଷା ସହି ପାଦେ କରିବ ଗମନ। ଅର୍ଦ୍ଧରାତ୍ରରେ ଭୋଜନ, ତୁଣ୍ଡ ପାଟି ଶବ୍ଦ ନ ହେବ ଜାଣ, ଢୋଲ ତାଳ ନାଦେ କରିବ ଅନ୍ନ ଗ୍ରହଣ। ଆଜ୍ଞା, ଢୋଲ ତାଳ ନାଦେ କରିବ ଅନ୍ନ ଗ୍ରହଣ। କଳେ ଯେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ଜପା ପାଣି ସାରି ଉପବାସ ସେହି ଦିନ। ଆଜ୍ଞା, ଧୂଳି ଦଣ୍ଡକୁ ସାରିଣ, ନଦୀ ଅବା ପୋଖରୀକୁ ଯାଇଣ, ପାଣି ଦଣ୍ଡ ପରେ ବାଲୁଙ୍କା ପୂଜିବ ଜାଣ। ଆଜ୍ଞା, ଧୂଳି ଦଣ୍ଡ ଯେ ସରିବ, ନଦୀ ଅବା ପୋଖରୀକୁ ଯେ ଯିବ, ଆନନ୍ଦରେ ବାବୁ ସ୍ନାନ ଶୌଚ କରିବ। ତହିଁ ପରେ ଜଳଖିଆ କରିବ ନବାତ ଗୋରସଲିଆ, କାକୁଡ଼ି ନଡ଼ିଆ ପୂଜା ଦର୍ବ ହେବ ଯାହା। ଏପରି ଦଣ୍ଡ ନିୟମ ପାଳିଲେ ବାବୁ ହେ ପୂଜିବ ଧର୍ମ, ନହେଲେ ପାପରେ ଲିପ୍ତ ହୋଇବ ନିଦାନ। ଘରେ ଭୁକ୍ତାଙ୍କ ଘରଣୀ ସେ ମଧ୍ୟ ନିୟମ ପାଳିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାରିଣୀ। ଭୁକ୍ତା ବିଭା ନୋହିଥିଲେ ମା କି ଭାଉଜ ପାଳିବେ ଭଲେ, ପାଳି ନ ପାରିବେ ସଙ୍କଟେ ପାଳିବେ ଭଲେ। ଆଜ୍ଞା, ଏହିପରି ଦଣ୍ଡନୀତି ପାଳିଲେ ଅର୍ଜିବ ବହୁତ କୀର୍ତ୍ତି, ନହେଲେ ପାପରେ ଭାଗି ହୋଇବ ଝଟତି।
ପରିଚୟଟା?
ବୀର ନାହକ, ବୀର ନାହକ।
କୋଉ ଗାଁ?
ମଣିବନ୍ଧ। ଅତ୍ରି ମୁନିଙ୍କର 13ଟି ପୁଅ ଅଯୋଗ୍ୟ ଥିଲେ, କୌଣସି କାମରେ ନଥିଲେ, ଏ ବାୟା ପାଗଳ ସବୁ ଥିଲେ। ଏମିତି ସେମାନେ ଈଶ୍ୱରଙ୍କୁ ଭକ୍ତି କରିକିରି ତାଙ୍କର ସବୁ ଏ ପାଳନ କରିଛନ୍ତି ଦଣ୍ଡଯାତ୍ରା। ତମେ ଏମିତି କରିବ, ତୁ ଏମିତି ହବୁ, ତୁ 13 ଭୁକ୍ତା ହବୁ, ତୁ ପାଠ ଧରିବୁ, ତୁ ମହାପୁରୁଷ ଚଳବୁ। ସେ ସକାଶେ ସତ୍ୟଯୁଗରୁ ଯାହା ନିୟମରେ ଆମେ ପାଳନ କରୁଛୁ ଋଷିପୁତ୍ର ହେଇକିରି।
କ'ଣ କ'ଣ ସବୁ ଆଜ୍ଞା ଦଣ୍ଡ ଭୋଗିବାକୁ ପଡ଼ୁଛି? କେତେଟା ଦଣ୍ଡ ଭୋଗୁଛନ୍ତି ଆଜ୍ଞା?
ଆଜ୍ଞା, 13 ଦଣ୍ଡ ଭୋଗିବାକୁ ପଡ଼ୁଛି। ଧୂଳି ଦଣ୍ଡ ହେବ, ପାଣି ଦଣ୍ଡ ହେବ, ଆଉ ଏମିତି ବିଭିନ୍ନ ପ୍ରକାର ଖରାବେଳେ ଆସିବେ, ସେ ଦଣ୍ଡ କରିବେ, ଗୋଟେ ଗୋଟେ ଠିଆ ହେବେ, ନାକ ବାଳ ଧରି, କାନ ଧରି ସବୁ ଶିକ୍ଷା ଅନୁଭୂତି କରିବେ ସବୁ ଏମିତି। ତାପରେ ଯାଇ ପାଣି ଦଣ୍ଡକୁ ଯିବେ। ଯେମିତି ପୂର୍ବରୁ ଯେମିତି ପୁରାଣରେ ପ୍ରସିଦ୍ଧ, ସେମିତି ହେଇ ହେଇ କରୁଛୁ ଆମେ।
ଆଜ୍ଞା, ଆମେ ଦେଖୁଛୁ ଆଜ୍ଞା, ଖରା ଢ ଢ ଖରା, ସେ ଭିତରେ ଆପଣମାନେ ଦଣ୍ଡ ଖେଳୁଛନ୍ତି। ଆମେମାନେ ଗୋଟେ ନିରୀହ ଲୋକ ଆଜ୍ଞା ରାସ୍ତାରେ ଚାଲିପାରୁନି, ଆପଣମାନେ ଦଣ୍ଡ ଭୋଗୁଛନ୍ତି, ଗଡ଼ୁଛନ୍ତି, ସେ ଭିତରେ ଆପଣ ଦଣ୍ଡ ଭୋଗୁଛନ୍ତି, କିଛି ଫରକ ପଡ଼ୁନି ଆଜ୍ଞା? କିଛି ଲାଗୁନି?
କିଛି ଲାଗୁନି, ପ୍ରଭୁଙ୍କର ମହିମାରେ କିଛି ଲାଗୁନି। ମେରୁ ପରେ ଟିକେ ବାଧା ଲାଗୁଛି।
ବିଶ୍ୱାସ ଅଛି ମା?
ବିଶ୍ୱାସ ଅଛି, ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ଥାଇକିରି କାମ କରୁଛୁ।
ଆଜ୍ଞା, ଆପଣ ନିଆଁ ମଧ୍ୟ ଇଏ କରୁନାହାନ୍ତି, ଯେଉଁଟା ଖନ୍ଦା ଲଗାଉଛନ୍ତି, ଯେଉଁ ଭୋଗ ରାନ୍ଧୁଛନ୍ତି, ସେତେବେଳେ ଆପଣ ନିଆଁ ମଧ୍ୟ ଝୁଣା ଦ୍ୱାରା ଇଏ ଲଗାଉଛନ୍ତି, କ'ଣ?
ହଁ, ସବୁ ଆମର ଝୁଣା ଦ୍ୱାରା ଏକା। ସେଇଟା ଆମର ମାଚିସ୍ କି ନିଆଁ କୌଣସି ନାହିଁ। ଆମର ଦଣ୍ଡ ଘରୁ ନିଆଁ ଆସିବ, ସେ ନିଆଁଟା 13 ଦିନ ଯାକ ଆମେ ସେ ନିଆଁଟା ହିଁ କାମ।
ତାର କେବେଠୁ ଆଜ୍ଞା ଆରମ୍ଭ ହେଉଛି ଆଉ କେବେ ଶେଷ ହେଉଛି?
ଏପ୍ରିଲ 2ରେ ଆରମ୍ଭ ହେବ, ଏପ୍ରିଲ 14ରେ ଆମର ଶେଷ ହେଇଯାଉଛି।
ଶେଷରେ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ?
ମେରୁ ଉକୁଜା ହେବ, ପାଠଭୁକ୍ତା ଉକୁଜା ହେବ ମେରୁ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ପଞ୍ଚୁଦଣ୍ଡ ମହାମିଳନ ଥିଲା ଧରାକୋଟରେ।
ଧରାକୋଟରେ।
ଆର କେମିତି କାର୍ଯ୍ୟକ୍ରମ ହେଲା ଆଉ କେମିତି କେତେ ଇଏ ଭାବୁଛନ୍ତି, ସୁରକ୍ଷିତ ଭାବୁଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦରେ ହେଲା, ଏତିକି ବହୁତ ଭଲ ଲାଗୁଛି।
କେତେ ଲୋକ ଆଜ୍ଞା ଭିଡ଼ ହେଇଥିଲା ଆଜ୍ଞା?
ଆଜ୍ଞା, ପ୍ରାୟ 2-3 ହଜାର ପରେ ହେବେ ଲୋକ।
ସବୁ ଶେଷ କାର୍ଯ୍ୟ କ'ଣ ହବ ଆଜ୍ଞା?
ବେଶୀ ହେଇପାରେ। ଆମେ ଯାହାର ଏବେ ଆଜ୍ଞା ଆମର ଖନ୍ଦା ଖୋଳା ହେବ, ଆଳତି ହେବ, ମହାପ୍ରଭୁଙ୍କର ବାଳ ଭୋଗ ହେବ, ତାପରେ ରୋଷେଇ ହେବ, ତାପରେ ଦାଣ୍ଡକୁ ଯିବୁ। ସେଠି ଆମର କାଳିକା ପରବ ଆସିବ, ଚଢ଼େଇଆ ଆସିବ, ବନ୍ଦନା ଗାଇବ, ତାପରେ ନାଚ ଯେଉଁ ଭଗବାନ ଋଷିପୁତ୍ର ପାଇଁ ଏଇଟା ନାଚଟା ଆମେ ଦେଖିବା ପାଇଁ ହେଇନି, କେବଳ ଆମେ ତ ଋଷିପୁତ୍ର ମାନେ ଉଜାଗର ରହିବା ପାଇଁ ନାଚଟା କରାଯାଏ।
ଆଜ୍ଞା, କିଛି ବନ୍ଦନା ଟିକେ, ଶ୍ଲୋକ ଟିକେ, କିଛି ମାଆଙ୍କର ବନ୍ଦନା ଟିକେ।
ରମ୍ଭା ରୁଦ୍ରେ କାଳୀ ଧବଳା ଜ୍ୱାଳାମୁଖୀ ବୈଷ୍ଣବୀ ଚାମୁଣ୍ଡା ଚୈତ୍ର କାଳୀ ବୀର ଜନନୀ ଭୈରବୀ ନବଯୌବନୀ ଚିଦ୍ର ବିବର ଦେବତୀ ଭଗବତୀ ଶ୍ରୀ ରାଜରାଜେଶ୍ୱରୀ ମା।
ଆଜ୍ଞା, ପରବର୍ତ୍ତୀ କାର୍ଯ୍ୟକ୍ରମ 13 ଦିନ ପର୍ଯ୍ୟନ୍ତ, 14 ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ?
ହଁ, ଆମର ଏମିତି ଜାରି ରହିବ।